VIIIMR1 ଏ କ୍ୱାର୍ଟରଟି ହେଉଛି ବିଜେଡ଼ିର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ କ୍ୱାର୍ଟର। ଦେଖୁଛନ୍ତି ଆପଣ ସେ କ୍ୱାର୍ଟରର ଦୃଶ୍ୟ। ବାହାରୁ ବହୁତ ସ୍ଥିର ଜଣାପଡ଼ୁଥିବା ଏ କ୍ୱାର୍ଟର କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି, କାରଣ ଏହା ଭିତରେ ଚାଲିଛି ଭଙ୍ଗାର କାର୍ଯ୍ୟ। ବାହାରୁ ଯେଉଁଭଳି ଭାବେ ଦୃଶ୍ୟମାନ ଦେଖାଯାଉଛି ଯେ ସବୁକିଛି ଭିତରେ ଠିକ୍ଠାକ୍ ଚାଲିଛି, କିନ୍ତୁ ନା, ବହୁତ ବଡ଼ ହଲଚଲ ଭିତରେ ଚାଲିଛି, ଭଙ୍ଗାରୁଜା ଚାଲିଥିବାର ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଏଠି କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନାହାନ୍ତି, ନା ପୋଲିସ ନା ଅନ୍ୟାନ୍ୟ ଅଧିକାରୀ। କୌଣସି ଯଦି କହିବା ଏ କାର୍ଯ୍ୟକୁ ତଦାରଖ କରିବା ପାଇଁ କାହା ନିର୍ଦ୍ଦେଶରେ ଏପରି ଭଙ୍ଗାରୁଜା ଚାଲିଛି କି ଅନ୍ୟ କୌଣସି କାରଣ ପାଇଁ ଭଙ୍ଗାରୁଜା ଚାଲିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିଏ ଭାଙ୍ଗୁଛି, ତା କାହା ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକାରୀ ହେଉଛି, ତାହା ବି ଆଦୌ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି ଯେ କ'ଣ ପାଇଁ ବିଜେଡ଼ିର ଏତେ ବଡ଼ ଜଣେ ଟାଣୁଆ ନେତା, ଯେତେବେଳେ ସରକାରରେ ଥିଲେ ବବି ଦାସଙ୍କ ଦବଦବା କ'ଣ ଥିଲା ତାହା ସାରା ରାଜ୍ୟବାସୀ ଜାଣନ୍ତି, କେଉଁଭଳି ଭାବେ ତାଙ୍କର ସାଂଗଠନିକ ଦକ୍ଷତା ଏବଂ କେତେ ମାତ୍ରାରେ ତାଙ୍କର ଯଦି କହିବା ପ୍ରଭାବ ଥିଲା ଓଡ଼ିଶା ଉପରେ ବା ସରକାରୀ ଦଳରେ, ତାହା ତ ସମସ୍ତେ ଜାଣନ୍ତି। ତେଣୁ ଏଭଳି ଜଣେ ଟାଣୁଆ ନେତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆସୁଛି ଯେ ଭଙ୍ଗାରୁଜା କାର୍ଯ୍ୟ ଚାଲିଛି, କ'ଣ ପାଇଁ? ପୂର୍ବରୁ ଯାହା କୁହାଯାଉଥିଲା ବା ଯାହା ଚର୍ଚ୍ଚା ହେଉଥିଲା, ଏକ ଯଦି କହିବା 5 ଷ୍ଟାର ହୋଟେଲ ଭଳି ଭିତରେ ସବୁ ସାଜସଜା ରହିଥିଲା, ଯେତେକ ଅତ୍ୟାଧୁନିକ ବିଳାସ ବ୍ୟସନ ଜିନିଷ ତା ଭିତରେ ସବୁ ରହିଥିଲା। କିନ୍ତୁ ଯଦି ପୂର୍ବରୁ କଥା ଦେଖିବା ତେବେ କୌଣସି ପ୍ରକାର ସେମିତି ନିୟମ ନାହିଁ, ସରକାରୀ ବାସଭବନରେ ଆପଣ ବିନା କାହା ଅନୁମତିରେ ଏପରି ଢଙ୍ଗରେ ନିଜ ଇଚ୍ଛା ମୁତାବକ ସାଜସଜା କରିପାରିବେ ବା ଆପଣଙ୍କ ମନ ମୁତାବକ ଘର ବଢ଼େଇ ପାରିବେ ବା ଅନ୍ୟ କୌଣସି ନିର୍ମାଣ କାର୍ଯ୍ୟ କରିପାରିବେ। କିନ୍ତୁ ସେ ଚର୍ଚ୍ଚା ବା ଯଦି କହିବା କିଛି ଦିନ ତଳେ ହେଉଥିଲା, ସେ ଚର୍ଚ୍ଚା ବି ଥମି ନଥିଲା ବେଳେ ଆଜି ବାହାରୁ ଯଦି ଘର ସ୍ଥିର ଜଣାପଡ଼ୁଛି, କିନ୍ତୁ ଭିତରେ ବହୁତ ହଲଚଲ, ମାନେ ଅର୍ଥାତ୍ ଭିତରେ ଭଙ୍ଗାରୁଜା କାର୍ଯ୍ୟ ଚାଲିଛି, ଯେଉଁଥିପାଇଁ ଗୋଟେ ହଟଚମଟ ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ବଡ଼ କଥା, ଯଦି ଭଙ୍ଗାରୁଜା ଚାଲିଛି, ବାହାରେ କୌଣସି ପ୍ରଶାସନିକ ଅଧିକାରୀ କାହିଁକି ନାହାନ୍ତି ବା ପୋଲିସ କାହିଁକି ନାହାନ୍ତି? କିନ୍ତୁ ଯଦିଓ ଏହାର ସ୍ପଷ୍ଟ କାରଣ କିଛି ବର୍ତ୍ତମାନ ସୁଦ୍ଧା ନ ଜଣାପଡ଼ିଛି, କିନ୍ତୁ ଆଗକୁ ଏହା ଖୁବ୍ ଶୀଘ୍ର ଯଦି କହିବା ବାସ୍ତବ କଥା କ'ଣ, ଏହାର କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।